ଗତକାଲି ଖଣ୍ଡଗିରି ଥାନା ତରଫରୁ ଗୋଟେ ଭଲ ରେଡ୍ କରାଯାଇ ଗୋଟେ ଗାଡ଼ି ସହିତ ଗଞ୍ଜେଇ ଧରାଯାଇଛି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ IIC Khandagiri ଏବଂ ତାଙ୍କ ଟିମ୍ ଗୋଟେ ଚଢ଼ଉ କରିଥିଲେ। ଖଣ୍ଡଗିରି ଫ୍ଲାଇଓଭର ତଳେ ମାରୁତି ଏର୍ଟିଗା ଗାଡ଼ିଟେ ଥିବାର ଖବର ପାଇଥିଲେ ଏବଂ ସେମାନଙ୍କର ମୁଭମେଣ୍ଟ ଟିକେ ସନ୍ଦେହଜନକ ଥିଲା ଯେଉଁମାନେ ଗାଡ଼ିରେ ଥିଲେ। ତ ସନ୍ଦେହଜନକ ମୁଭମେଣ୍ଟକୁ ଭିତ୍ତି କରି ଚଢ଼ଉ ପୁଲିସ କରିଥିଲା। ଚଢ଼ଉ ସମୟରେ ଗାଡ଼ିରୁ 20 କିଲୋ 800 ଗଞ୍ଜେଇ ଏବଂ ସେ ଗାଡ଼ିଟି ମିଳିଛି। ସେ ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ, ଯେଉଁମାନଙ୍କର ଘର ଉତ୍ତରପ୍ରଦେଶରେ। ତାଙ୍କର ନାଁ ହେଉଛି ସନ୍ଦ୍ରେ ଆଲାମ, ଆଉ ଜଣଙ୍କ ନାଁ ହେଉଛି ଇମତିଆଜ ଅହମ୍ମଦ। ଦୁଇ ଜଣ ଯାକ ଉତ୍ତରପ୍ରଦେଶର ବାସିନ୍ଦା ଅଟନ୍ତି। ସେମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଏଠାରୁ ଗଞ୍ଜେଇ ନେଇକି ଉତ୍ତରପ୍ରଦେଶ ଯାଇକି ସେଠାରେ ଅଧିକ ଦରରେ ବିକିବେ ବୋଲି ତାଙ୍କର ଯାହା ବୟାନ ସେମାନେ ଦେଇଛନ୍ତି। ତାଙ୍କ ନାଁରେ କ'ଣ କେସ୍ ଅଛି ଆଉ ଅଧିକ ତଦନ୍ତ ଉପରେ ଜଣାପଡ଼ିବ। ଆମେ ଉତ୍ତରପ୍ରଦେଶର ଲୋକାଲ ପୋଲିସ ଷ୍ଟେସନରୁ ଖବର ଆଣିବୁ ଏବଂ ସେମାନେ ଏଠୁ କାହା କାହା ମାଧ୍ୟମରେ ଗଞ୍ଜେଇ ଚାଲାଣ କରୁଥିଲେ ତାହା ମଧ୍ୟ ଆମେ ଆହୁରି ଅଧିକ ତଦନ୍ତ କରିବୁ। ଯେତିକି ତଥ୍ୟ ସେମାନଙ୍କଠାରୁ ଆମେ ହାସଲ କରିଛୁ, ତାକୁ ଆଉ ଟିକେ ବିଶ୍ଳେଷଣ କଲା ପରେ ଆମେ ସବୁ ସବିଶେଷ ତଥ୍ୟ ଜଣାପଡ଼ିବ।
ଗାଡ଼ି ଛାଡ଼ିକି ଯାଇଥିଲେ କାହିଁକି ସାର୍ ଓଭରବ୍ରିଜ୍ ଉପରେ ହଠାତ୍?
ନାଇଁ, ସେମାନେ ଗାଡ଼ିରେ ଥିଲାବେଳେ ପୁଲିସ ଯେତେବେଳେ ତାଙ୍କର ମୁଭମେଣ୍ଟଟା ଦେଖିଲା, ଯାହା ସନ୍ଦେହଜନକ ଲାଗିବାରୁ ସେମାନଙ୍କ ଗାଡ଼ି ଉପରେ ଚଢ଼ଉ କରିଥିଲା ଏବଂ ସେମାନଙ୍କୁ ଧରିଥିଲା।
ଗାଡ଼ି ଛାଡ଼ିକି ପଳେଇଥିଲେ ଦୌଡ଼ିକି?
ନାଇଁ, ସେ ଚଢ଼ଉ ବେଳେ ଦୌଡ଼ାଦୌଡ଼ି କରିଥିଲେ, ଗାଡ଼ି ଛାଡ଼ିକି ଯାଇନଥିଲେ।
ସାର୍, କ'ଣ କ'ଣ ଜବତ ହେଇଛି, କେତେ ଟଙ୍କା?
ହଁ, ଗଞ୍ଜେଇ ପାଖାପାଖି 20 କିଲୋ 800 ଧରାହେଇଛି ଏବଂ ଗାଡ଼ିଟା ଧରାହେଇଛି ହ୍ୱାଇଟ୍ ଏର୍ଟିଗା କାର୍, ଯାହାର ନମ୍ବର ହେଉଛି UP 58 AC 7099। ଗାଡ଼ି ମଧ୍ୟ ଉତ୍ତରପ୍ରଦେଶର ରେଜିଷ୍ଟ୍ରେସନ୍ ଅଛି। ଯେଉଁ ବ୍ୟକ୍ତି ଜଣକ ଧରା ହେଇଛନ୍ତି, ତାଙ୍କର ଭାଇଙ୍କ ନାଁରେ ଗାଡ଼ିଟି ପଞ୍ଜୀକୃତ ହୋଇଛି ବୋଲି ଯାହା ଜଣାପଡ଼ୁଛି।